ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ ଦୃଶ୍ୟ ଥିଲା। ଶରଧାବାଲି ଭିଜୁଥିଲା, ଶରଧାବାଲି ଭକ୍ତଙ୍କ ଲୁହରେ, ଭକ୍ତଙ୍କ ଆନନ୍ଦରେ। ପହଞ୍ଚି ଗଲେଣି ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ପହଞ୍ଚି ଗଲେଣି ଏବଂ ଘଣ୍ଟୁଆ ମାନେ ଆସିଗଲେଣି। ବଳଭଦ୍ର ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଏବେ ଓହ୍ଲାଇ ଆସିବେ, ଚାରମାଳ ଉପରକୁ ଓହ୍ଲାଇ ଆସିବେ ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ସେ ଅପୂର୍ବ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ ଆହ୍ଲାଦିତ କରୁଛି ଭକ୍ତମାନଙ୍କୁ। ସେପଟେ ନୃତ୍ୟାଙ୍ଗନା ମାନେ, ନୃତ୍ୟ ଶିଳ୍ପୀ ମାନେ ପ୍ରସ୍ତୁତ ହେଇଗଲେଣି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ସମ୍ମୁଖରେ ନୃତ୍ୟ କରିବା ପାଇଁ। ମୃଦଙ୍ଗର ତାଳେ ତାଳେ ଏବଂ ଘଣ୍ଟର ତାଳେ ତାଳେ ସେମାନେ ମଧ୍ୟ ନାଚି ଉଠୁଛନ୍ତି। ଭକ୍ତଙ୍କ ନୟନ ପିତୁଳା ମଧ୍ୟ ପବିତ୍ର ହେଇଯାଉଛି, କାରଣ ଏଭଳି ପରିବେଶ ବୋଧହୁଏ ସେମାନେ ସ୍ୱପ୍ନରେ ଭାବିନଥିଲେ। କାରଣ ଯେଉଁଭଳି ଭାବେ 2 ବର୍ଷ ହେଲା, 2 ବର୍ଷ 670 ଦିନ ମହାପ୍ରଭୁଙ୍କର ସେ ଅପୂର୍ବ, ସେ ଅନନ୍ୟ ରଥାରୂଢ଼ ଦୃଶ୍ୟ ଦେଖିବାରୁ ବଞ୍ଚିତ ଥିଲେ ଭକ୍ତମାନେ। ତେଣୁ ସେ ଆଜି ଯୋଉ ବଞ୍ଚିତ ଥିଲେ, ସେ ବଞ୍ଚିତରୁ ସେମାନେ ମୁକ୍ତି ପାଇଯାଇଛନ୍ତି। ଏବଂ ବିଜେ କାହାଳି ବାଜି ଉଠିଲା, ଘଣ୍ଟ ବାଜି ଉଠିଲା, ମୃଦଙ୍ଗର ତାଳେ ତାଳେ ସମସ୍ତେ ନାଚି ଉଠିଲେ, ଭକ୍ତ ନାଚି ଉଠିଲେ, ନୃତ୍ୟ ଶିଳ୍ପୀମାନେ ନାଚି ଉଠିଲେ ଏବଂ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଗଲା। ଆମ ସହିତ ଅଛନ୍ତି ଚିତ୍ତରଞ୍ଜନ ସାହାଣୀ ଅଛନ୍ତି। ଆପଣଙ୍କର ତ ଅନେକ ଅଭିଜ୍ଞତା ଅଛି, ମହାପ୍ରଭୁଙ୍କ ପହଣ୍ଡି ସମୟରେ ଆପଣ ଅନେକ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଆଜିର ପରିବେଶ, ଆଜିର ସେଇ ଯୋଉ ଉତ୍ସବ ମୁଖରିତ ପରିବେଶ,
ଆଜି ଯୋଉ ପରିବେଶ ତିଆରି ହେଇଛି, ଲାଗୁଛି ଯେମିତି ମହାପ୍ରଭୁ ଯୋଉ ଦୁଃଖ ଦେଇଥିଲେ 2 ବର୍ଷ ଧରି, ଆଜି ତାକୁ ପୁରା ସବୁ ସୁବ୍ୟବସ୍ଥିତ କରିଛନ୍ତି। ଆଜି ପୁଣି ଘଣ୍ଟ ଘଣ୍ଟା ବାଜୁଛି, କାଳିଆ ସାଆନ୍ତ, ବଳିୟାର ଭୁଜ, ହରିଦ୍ରା ବନିମା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ଯାଉଛନ୍ତି ପହଣ୍ଡି ହେଇକି। ବହୁତ ଆନନ୍ଦ ଲାଗୁଛି, ଯୋଉ ଆନନ୍ଦ ଅବର୍ଣ୍ଣନୀୟ, ସେ ଆନନ୍ଦକୁ ବଖାଣି ହେବ ନାହିଁ। ପ୍ରଭୁଙ୍କର ଲୀଳା କହି ହଉନାହିଁ।
ଯୋଉ ରୁନ୍ଧା ହେଇଥିଲେ ମହାପ୍ରଭୁ, ସେ ରୁନ୍ଧାରୁ ବାହାରକୁ ଆସୁଛନ୍ତି, ଧୀରେ ଧୀରେ ଚାରମାଳ ଉପରକୁ ଆସିବେ। ସେଠି ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହବ, ପତି ମହାପାତ୍ରଙ୍କ ଦ୍ୱାରା ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହବ। ସେଠି ସଂସ୍କାର ହବ, ଘଷା ଜଳ ଅର୍ପଣ କରାଯିବ, ବଳିତା ଆଳତି କରାଯିବ, କର୍ପୂର ଆଳତି କରାଯିବ, ଚାଉଳ ଆଳତି କରାଯିବ। ନିଶ୍ଚିତ ପକ୍ଷରେ ଏ ଦୃଶ୍ୟ ସତରେ ଯିଏ ଦେଖିଛି ସେ ହିଁ ଜାଣି।
କାରଣ ଭକ୍ତ ଇଏ ଠାକୁର, ଇଏ ଭକ୍ତମାନେ ଭଗବାନଙ୍କୁ ଦେଖିବାକୁ ଆସନ୍ତି, କିନ୍ତୁ ଏ ଠାକୁର ଇଏ ଭକ୍ତମାନଙ୍କୁ ଦେଖିବାକୁ ଆସୁଛନ୍ତି। ଆଉ ଯୋଉ ଆପଟ ତାଙ୍କ ସାଜ ସଜା, ଇଏ ମୁଁ କହୁଥିଲି, ମୁଁ ଯେତେ ସାଜ ସଜା ହେଲେ ବି
ସେଇଥିପାଇଁ ତ କୁହାଯାଏ ତାଙ୍କର ପଲକ ନାହିଁ, ସବୁବେଳେ ଅନେଇକିରି ରହିଛନ୍ତି ସେଇ ଭକ୍ତକୁ।
ଅପଲକ ନୟନରେ, ବିସ୍ଫାରିତ ନେତ୍ରରେ ସେ ଭକ୍ତମାନଙ୍କୁ ଦେଖୁଛନ୍ତି। ହେ ଭକ୍ତ, ମୁଁ ତୋତେ ଦେଖୁଛି, ମୁଁ ତୋତେ 2 ବର୍ଷ ହେଲାଣି ଦେଖିନଥିଲି, ତୁ ମତେ ଦେଖି ଖୁସି ହନା, ମୁଁ ତୋତେ ଦେଖି ଖୁସି ହେଇଯାଉଛି। ଏ କଥା, ଏ ବନ୍ଦନା, ଏ ଯୋଉ ଅନୁଭୂତି ଆପଣମାନେ ଏଇଠି ଥିଲେ ହିଁ ଜାଣିପାରିଥାନ୍ତେ କି ପ୍ରକାର ପରିବେଶ ସୃଷ୍ଟି ହେଇଛି।
ସେ ଅନନ୍ୟ ଦୃଶ୍ୟରାଜି ଏବଂ ସେ ଅନନ୍ୟ ଦୃଶ୍ୟରାଜି ଆଉ କିଛି ସମୟର ଅନ୍ତର ଆସିବେ, ଚାରମାଳ ଉପରକୁ ଆସିବେ ଏବଂ ଚାରମାଳ ଉପରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହବ।
ଦୃଭ୍ୟାಂ ଶୋଭିତଲାଙ୍ଗଳಂ ସୁମୁସଲಂ କାଦମ୍ବରୀ ଚଞ୍ଚଲಂ ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଳେ ରକ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁ ଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ ହଳାୟୁଧ ସମ୍ପୂର୍ଣ୍ଣ ଭାବରେ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଟିକେ ହଲୁଛନ୍ତି, ଟିକେ ଝୁଲୁଛନ୍ତି, ପୁନର୍ବାର ଆଗକୁ ଆଗକୁ ଆସୁଛନ୍ତି। ତାଙ୍କର ସେଇ ଯୋଉ ଅଛି ପ୍ରଭା, ପ୍ରଭାକୁ ମଧ୍ୟ ଫିଟା ସରିଛି। ପ୍ରଭାରେ ମଧ୍ୟ ଯୋଉ ଅଛନ୍ତି, ଏପଟେ ନାରଦ, ସେପଟେ ସମ୍ପୂର୍ଣ୍ଣ ଭାବରେ ସଦାଶିବ ତାଙ୍କୁ ଅର୍ଚ୍ଚନା କରୁଛନ୍ତି। ସେ ମଧ୍ୟ ତାକୁ ଛାଡ଼ି ଯେତେବେଳେ ଦ୍ୱାରବନ୍ଧ ପାଖକୁ ଆସିଲେଣି, ସେ ଦ୍ୱାରବନ୍ଧକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ଯେତେବେଳେ ଚାରମାଳ ଉପରକୁ ଆସିବେ, ସେ ଚାରମାଳରେ ମହାପ୍ରଭୁଙ୍କର ବନ୍ଦାପନା ଅଛି, ବତି ଆଳତି ଅଛି, କର୍ପୂର ଆଳତି ଅଛି। ତା ସହିତ ମହାପ୍ରଭୁଙ୍କର ବନ୍ଦାପନା ମଧ୍ୟ ସରିସାରିଲା ପରେ
ଘଷା ଜଳ ଅର୍ପଣ ହବ, କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷ ଯେମିତି ବାହାରକୁ ଗଲା ପୂର୍ବରୁ ପାଣି ମୁନ୍ଦେ ପିଇ ଦେଇଥାଏ, କାଳେ ଶୋଷ ଲାଗିବ କି, ସେଇଥିପାଇଁ ବୋଧ ହୁଏ ମହାପ୍ରଭୁ ଘଷା ଜଳ ପିଇକିରି ଯାତ୍ରାକୁ ବାହାରନ୍ତି, ତାଙ୍କର ଆଡ଼ପ ମଣ୍ଡପକୁ ଯାତ୍ରାକୁ।